ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ କାଲି କହିଥିଲି କି କାଲି କଟକ ଯିବି ବୋଲି, ଯେଉଁଟାକି ହେଇପାରିଲାନି। କାଲି ଆକ୍ଚୁଆଲି ଟୋଟାଲ୍ ଭୁବନେଶ୍ୱର ବୁଲିଲି, ତ ସେମିତି ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଟାୟାର୍ଡ଼ ଲାଗୁଥିଲା, ତାପରେ ଆସିଲା ବେଳକୁ ମୋତେ ଜ୍ୱର ଏତେ ଜୋରସେ ଜ୍ୱର, ଟିକେ ଟିକେ ହାଲକା ଜ୍ୱର ଆସୁଥିଲା, ବେଶୀ ନୁହଁ, ଟିକେ ହାଲକା ଜ୍ୱର ଆସୁଥିଲା। ତ ମୋତେ ଆଉ କଟକ ଯିବା ପାଇଁ ଇଚ୍ଛା ହେଲାନି। ତ ଆଜି ପ୍ଲାନ୍ କରୁଛୁ ଆଜି ଯିବା ପାଇଁ। ଆଉ ଆମେ ପ୍ଲାନ୍ କରୁଛୁ କ'ଣ, ଆମେ ସମସ୍ତେ ଅଲରେଡ଼ି ରେଡ଼ି ବି ହେଇଗଲୁଣି। ମୁଁ ରେଡ଼ି ହେଲି। ଆଜି ଅର୍ପିତା ମା ବି ତାଙ୍କ କାମ ଛୁଟି କରିକି ଆଜି ରହିଛନ୍ତି କଟକ ଯିବ ବୋଲି। ଆଉ ଦେଖନ୍ତୁ, ଟାଇମ୍ ହେଇଗଲାଣି ଏବେ 11ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆଉ ଝିଅ ବି ରେଡ଼ି ହେଇକି ସେ ଅଲରେଡ଼ି ଆଗକୁ ଗଲାଣି ହେରି ଗାଡ଼ି ପାଖକୁ ବୋଧେ। ତ ମୁଁ ସେଇଠି ଆକ୍ଚୁଆଲି କ'ଣ କି ଦିନବେଳେ ଯିବାର କାରଣ କ'ଣ, ଯେହେତୁ ମୁଁ ସେଇଠି ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଆଗରୁ ଯାଇଛି କିନ୍ତୁ ଦଶହରା ସମୟରେ କେବେ ଯାଇନି। ତ କେତେ କ'ଣ ଗହଳି ହେଇଥିବ, ଜାଗା ବି ଦେଖିନି କେଉଁ ଜାଗାରେ କ'ଣ ପୂଜା ହେଉଛି, ଖାଲି ନାଁ ଯାହା ଜାଣିଛି। ତ ଯାଉଛି ଦେଖିବା କେମିତି କ'ଣ ସବୁ ପୂଜା ହେଉଛି। କାରଣ ଯଦି ରାତିରେ ଯିବି, ମୁଁ ଜାଣିଛି ଯେ ଗାଡ଼ି ଫାଡ଼ି ରଖିବାକୁ ସୁବିଧା ହେବନି ଆଉ ବହୁତ ହଇରାଣ ହେଇଯିବି। ତ ସେଇଠି ଆକ୍ଚୁଆଲି କ'ଣ ଆମର କାଚ ମେଢ଼, କାଚର ମେଢ଼ ତିଆରି ହେଇଛି, ପିତ୍ତଳ ମେଢ଼, ଆଉ କ'ଣ ସେଇଟା ଚାନ୍ଦିର ମେଢ଼ ବି ତିଆରି ହେଇଛି। ଆଉ ତ ସେଇ ଜିନିଷ ଗୁଡ଼ା ଦେଖିବା ପାଇଁ ଟିକେ ଇଚ୍ଛା ବହୁତ ଅଛି ମୋର। ତ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଦେଖିବେ।
ସମୟରୁ ସନ୍ଧି ପୂଜା ଆରମ୍ଭ। ଆପଣମାନେ ସମସ୍ତେ ଆସି ଦୁର୍ଗା ମଣ୍ଡପ ପାଖରେ ସନ୍ଧି ପୂଜାରେ ଭାଗ ନେଇପାରିବେ। ଧନ୍ୟବାଦ।
ସାଙ୍ଗମାନେ, ଫାଇନାଲ୍ ମୁଁ ଏବେ ପହଞ୍ଚିଲି କାପ୍ତା ବଜାର ପାଖରେ ଆଉ ଚାନ୍ଦି ମେଢ଼ ଦେଖିବା ପାଇଁ। ତ ଏଠି ତ ଲୋକ ଟିକେ ଜାମ୍ ଅଛନ୍ତି ଦିନ ବେଳେ। ଆଉ କାରଣ ତ ଆଉ ମୁଁ ପାଖକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ଚାନ୍ଦି ମେଢ଼ଟା। ତ ସାଙ୍ଗମାନେ, ଫାଇନାଲି ଆମର ଏଇଠି ଚାନ୍ଦି ମେଢ଼ଟା ଦେଖା ହେଇଗଲା କାପ୍ତାର। ଆଉ ବହୁତ ବଢ଼ିଆ, ବହୁତ ବାହାରେ ବହୁତ ବଢ଼ିଆ ଲାଗୁଛି ଏଠି। କାରଣ ଆମର ସେଇଠି ଯେଉଁ ଭୁବନେଶ୍ୱର ଯେଉଁଟା ହୁଏ, ସେଇଠି ଖାଲି ତୋରଣଟା ଭଲ ହୁଏ, କିନ୍ତୁ କଟକରେ ଯେହେତୁ ଜାଗା ନାହିଁ, ସେଥିପାଇଁ ତୋରଣଟା ଏତେ ନାହିଁ। ମେଢ଼ଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ରାଉତପାଟଣା କାଚ ମେଢ଼ ପାଖରେ। ଆଉ ଏବେ ଯାଉଛି ପାଖକୁ ଦେଖିବା ପାଇଁ କେମିତି କ'ଣ ବନେଇଛନ୍ତି। ତ ଦିନ ବେଳେ ତ ଏତେ ଖାସ୍ ଦେଖାଯିବନି, ହେଲେ ବି ଯାଇ ଭଲ ଦେଖାଯିବ। ତ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଆସିଛନ୍ତି। ରାତିରେ ଯେଉଁ କାଚ ଗୁଡ଼ା ଯେଉଁ ଲାଗେନି କାଚ ସାଇଡ଼୍ ସାଇଡ଼୍ରେ, ସେଟା ରାତିରେ ଜଳିଲେ ଭଲ ଲାଗିବ। ନାଇଁ, ଆମ ଦିନରେ ଆସିବ ବୋଲେ ଏତେ ଖାସ୍ ଦେଖାଯାଉନି। ତାପରେ ଲାଇଟ୍ ଫାଇଟ୍ ଜଳିକି ଏଟା ପୁରା ଅଲଗା ପ୍ରକାର ଦେଖାଯିବ ପଛଟା, ନାଇଁ? ତ ସାଙ୍ଗମାନେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କାଚ ଅଛି ଆଉ ଠାକୁରଙ୍କୁ ଚାନ୍ଦିରେ ପୁରା ସଜେଇଛନ୍ତି। ମଝିରେ ମା ଦୁର୍ଗା ମା ଅଛନ୍ତି, ଆଉ ସାଥିରେ ଅଛନ୍ତି ଲକ୍ଷ୍ମୀ ମା ଅଛନ୍ତି, ଆଉ ସରସ୍ୱତୀ ମା ବି ଅଛନ୍ତି। ତ ସାଙ୍ଗମାନେ, ଆମେ ଏବେ ରାଉତପାଟଣାର କାଚ ମେଢ଼ ଦେଖିକି ଏବେ ବାହାରିଲୁ। ଯାଉଛୁ ଏବେ ଆମେ ପିତ୍ତଳ ମେଢ଼ ଦେଖିବା ପାଇଁ, କାହିଁକିନା ଏ ତ ଦୁଇଟା ଜାଗା ବୁଲା ହେଇଗଲା। ଆମର ଚାନ୍ଦି ମେଢ଼ ଦେଖିବାର ଥିଲା ଆଉ କାଚ ମେଢ଼ ଦେଖିବାର ଥିଲା। ତ ଲାଷ୍ଟ ହେଉଛି ଆମର ପିତ୍ତଳ ମେଢ଼ ଦେଖିବାର ଅଛି। ତ ଦୁଇଟା ଜାଗା ତ ବୁଲିଗଲା, ଲାଷ୍ଟଟା ବୁଲି ଦେଇକି ପଳେଇବା। ଆଉ ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ପହଞ୍ଚିବାକୁ ଯାଉଛୁ ପିତ୍ତଳ ମେଢ଼ ପାଖରେ। ଆଉ ଆଗରେ ଟିକେ ଅଛି, ତ ସେଇଠି ଚାଲି ଚାଲି ଯାଉଛୁ। କାହିଁ ଏତେ ଗହଳି ଲାଗୁନାହାନ୍ତି ଭାଇ, ସତରେ ମୋତେ ବହୁତ ବୋରିଂ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ଆଉ ତିନିଟା ଜାଗା ତ ବୁଲିବାର ଥିଲା, ତ ସେଥିପାଇଁ ଆମର ଚାନ୍ଦି ମେଢ଼, କାଚ ମେଢ଼, ପିତ୍ତଳ ମେଢ଼। ଏବେ ଭୋକ ବି ଲାଗିଲାଣି। ଠିକ୍ ଅଛି, ବାଟରେ କିଣିଦେବା, କିଣିଦେବା। କ'ଣ ଗୋଟେ ଆଉ କ'ଣ ଖାଇବୁ ଏଇଠି କିଣିଦେବା। ହଁ, କିଣିଦେବା। କ'ଣ ଖାଇବ? କ'ଣ ଖାଇବ?
କ'ଣ ଖାଇବା? ତ ଝିଅକୁ ଭୋକ ଲାଗିଲାଣି, ତ ଆମେ ଫେରୁଛୁ। ତିନିଟା ଜାଗା ତ ବୁଲିଗଲୁ। ଚାନ୍ଦି ମେଢ଼ ଦେଖିବାର ଥିଲା, ପିତ୍ତଳ ମେଢ଼ ଆଉ କାଚ ମେଢ଼ ଦେଖାଯାଉଥିଲା, ଆଉ ଆମେ ତେବେ ଦେଖିସାରିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।